ଏବେ ଯେଉଁ ଟପିକ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ହେଲା ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ କାର୍ଯ୍ୟକ୍ରମ, ବା ଆପଣ କହିପାରନ୍ତି ସାଧାରଣ ବଣ୍ଟନ ବ୍ୟବସ୍ଥା, ବା ଆପଣଙ୍କୁ ଅନ୍ୟ ଅର୍ଥରେ ରାସନ କାର୍ଡ ଭାବରେ ଗଣିପାରନ୍ତି ମଧ୍ୟ। କାରଣ ମୁଁ ପ୍ରଥମରୁ ଅନେକ ସମୟରେ କହିଛି ଯେ ଲୋକ ଭାବେ ତାର ଘରଟିଏ ମିଳିଗଲେ, ଭତ୍ତାଟିଏ ହେଇଗଲେ କିମ୍ବା ରାସନ କାର୍ଡଟିଏ ହେଇଗଲେ ତାର ସଫିସିଏଣ୍ଟ। ସାଧାରଣ ଲୋକର ମାନସିକତା ଆଜ୍ଞା ଏଇଆ। ଆଉ ଏଇଟା ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଲୋକ ଏଇଆ ଚିନ୍ତା କରେ, ଘର ଖଣ୍ଡିଏ ହେଲେ ଭଲ କଥା, ଭତ୍ତାଟିଏ ମିଳିଗଲେ ବୁଢ଼ା ବୟସ ତାକୁ ସହଯୋଗ ମିଳିଗଲା, ସାହାଯ୍ୟ ମିଳିଗଲା, ଆଉ ଯଦି ଖାଇବା ପାଇଁ ଚାଉଳ ମିଳିଗଲା ତେବେ ସେ ବଡ଼ କଥା। କିନ୍ତୁ ଏ ବ୍ୟବସ୍ଥା କାହା ପାଇଁ? ମୁଁ ସବୁବେଳେ କହିଛି, ଦୁସ୍ଥ, ଅସହାୟ ଆଉ ଗରିବ ଲୋକଙ୍କ ପାଇଁ, ଭିକାରୀମାନଙ୍କ ପାଇଁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ବାସହୀନ, ଯେଉଁମାନଙ୍କ ରହିବା ପାଇଁ ଘର ନାହିଁ, ଚଳିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏ ବ୍ୟବସ୍ଥା। ଧନୀ ଲୋକ ପାଇଁ ଏ ବ୍ୟବସ୍ଥା ନୁହଁ, ଯାହାର ସଚଳ ପରିବାର ତା ପାଇଁ ବ୍ୟବସ୍ଥା ନୁହଁ। ଏବେ ଆମେ ଯୋଉ ଦି ତିନିଟା ଟପିକ ଉପରେ ଆଲୋଚନା କରିବା, ସବୁବେଳେ ମୁଁ ସେ ତିନିଟା ଜିନିଷକୁ ଧରିଥାଏ ଯେ କୋଉମାନେ ଏଇ ଯୋଉ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ବା କୋଉମାନେ ହିତାଧିକାରୀ ବା କୋଉମାନେ ପାଇବା ଯୋଗ୍ୟ, ଏ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ଯେ କୋଉମାନଙ୍କୁ ମିଳିବ ନାହିଁ ରାସନ କାର୍ଡ, କୋଉମାନେ ପାଇବାକୁ ଅଯୋଗ୍ୟ, ସେ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ଯେ ପଞ୍ଚାୟତ ବା ଗ୍ରାମ ସଭାର ଭୂମିକା କଣ। ମୁଁ ସବୁବେଳେ କହିଛି ଯେ ଗ୍ରାମ ସଭାର ଭୂମିକା କଣ, ଏ ବିଷୟରେ ଆଲୋଚନା କରିବା। ଏ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ଏବେ ଆଲୋଚନା କରିବା ଯେ ରାସନ କାର୍ଡ କୋଉମାନଙ୍କୁ ଦିଆଯିବା କଥା। ପ୍ରଥମ, ବାସହୀନ ପରିବାର, ମାନେ ଯେଉଁମାନେ ରହିବା ପାଇଁ ଘର ନାହିଁ, ପଲିଥିନ ବାରି ରହିଛନ୍ତି, ଚାଳିଆରେ ରହିଛନ୍ତି, ଝୋପୁଡ଼ିରେ ରହିଛନ୍ତି, ସେଇମାନଙ୍କୁ ଏଇ ଯୋଉ ରାସନ କାର୍ଡ ଦିଆଯିବ ବା ଚାଉଳ ଡାଲି ଏଇମାନଙ୍କୁ ଦିଆଯିବ। ଆପଣଙ୍କ ପଞ୍ଚାୟତରେ ଏମିତି ଲୋକ ଅଛନ୍ତି? ଆଉ ହେଲା ଯେଉଁମାନେ ଭିକ୍ଷା ବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି ଆଜ୍ଞା, ଭିକାରୀ, ରାସନ କାର୍ଡ ପାଇଁ ବାଇକ୍ ଲଗେଇ ଲୋକ ଯାଇ ରାସନ କାର୍ଡ ଆଣୁଛି ଆଉ ଭିକାରୀରେ ଗଣା ହଉଛି, ଆଉ ପଦାରେ ଯାଇ ଡିଣ୍ଡିମ ବାଡୁଛି, ମୁଁ ହଉଛି ଥିଲା ବାଲା ଲୋକ, ଆଭିଜାତ୍ୟ ସମ୍ପନ୍ନ ଲୋକ। କିନ୍ତୁ ଆମେ କାହାର ଖାଉଛନ୍ତି ନା ଗୋଟେ ଗରିବର ପେଟ ମାରିକି ତାର ଖାଦ୍ୟକୁ ଆମେ ଖାଉଛନ୍ତି, ବା ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ କରାଉଛନ୍ତି ଆମେ, ବା ଆମେ ଗୋଟେ ଯୋଗ୍ୟ ବ୍ୟକ୍ତିକି ତାର ଖାଦ୍ୟ ସାମଗ୍ରୀ ନ ଦେଇ ଆମେ ଖାଉଛନ୍ତି। ଏବେ ଆପଣ କହିବେ ଯେ ତାର ତ ମୁଁ କାଟିନି, ମୁଁ ମୋର ଖାଇଲି। ଆଜ୍ଞା, ଆପଣ ଯଦି ଆପଣଙ୍କର ଛାଡ଼ିଦେବେ ନା, ତାକୁ 5 କେଜି ଜାଗାରେ 7 କେଜି ମିଳିବ। ହୁଏତ ସ୍କିମ୍ରେ ଅଧିକ ପରିମାଣର ଖାଦ୍ୟ ଦିଆଯିବ ବୋଲି ସରକାର ଆଲର୍ଟ କରିବେ। ଯେତେବେଳେ ସଂଖ୍ୟା ବଢ଼ି ଯାଉଛି, ସେ ଅନୁସାରେ ପରିମାଣ ମଧ୍ୟ କମି ଯାଉଛି। ଯଦି ଆପଣଙ୍କ ସଂଖ୍ୟା କମିଯିବ, ସରକାର ଚିନ୍ତା କରିବେ ଯେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ତେଣୁ ଆପଣ କୌଣସି ନା କୌଣସି ବାଟରେ ଆପଣ ଗରିବ ଲୋକର ଦାନା ମାରୁଛନ୍ତି, ଆଉ ଏଇଟା ଆପଣ ପାପ କରୁଛନ୍ତି, ପୁଣ୍ୟ ନୁହଁ। ତା ବଦଳରେ ଆପଣ କଣ କରୁଛନ୍ତି? ସନ୍ଧ୍ୟା ସକାଳେ ଘଣ୍ଟ ବାଡ଼ଉଛନ୍ତି ମନ୍ଦିରରେ ଆଉ ଭାବୁଛନ୍ତି ଯେ ମୁଁ ସବୁ ପାପରୁ ମୁକ୍ତ ହେଇଗଲି। ଆଉ କାହାକୁ ମିଳିବ? ଯେମିତି ମୁଁ ପ୍ରଥମେ କହିଲି, ବାସହୀନ ପରିବାର, ଏଇମାନେ ରେସନ କାର୍ଡ ପାଇବେ। ଯେଉଁମାନେ ଭିକ୍ଷା ବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି ସେମାନଙ୍କୁ ଦିଆଯିବ। ଆଉ ଯେଉଁମାନେ ଆଦିମ ଅଧିବାସୀ, ବଣ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି, ଏସଟି ସମ୍ପ୍ରଦାୟର ଲୋକ, ସିଡ୍ୟୁଲ କାଷ୍ଟର ଲୋକ, ସେମାନଙ୍କୁ ସମସ୍ତ ପରିବାରକୁ ଦିଆଯିବ। ସେଠି ଆଉ ବାଛ ବିଚାର ନାହିଁ, ସମସ୍ତଙ୍କୁ ଇନକ୍ଲୁଡ କରାଯାଇଛି। ଆଉ ଯେଉଁମାନେ ପରିବାରର କୌଣସି ସଦସ୍ୟ ରାଜ୍ୟ ଆଉ କେନ୍ଦ୍ର ସରକାର ବିଧବା ଭତ୍ତା ପାଉଥିବେ, ଯେଉଁ ପରିବାରର ଲୋକ ବିଧବା ଭତ୍ତା ପାଉଥିବେ, ସେଇ ପରିବାରକୁ ଦିଆଯିବ। ଆଉ ସେ ମହିଳା ପରିବାରର ମୁଖ୍ୟ ହେଇଥିବେ, ସେ ପରିବାରକୁ ଇନକ୍ଲୁଡ କରାଯାଇଛି। ଆଉ ଯୋଉ ପରିବାରରେ 40 ଭାଗରୁ ଅଧିକ ଶାରୀରିକ ଅକ୍ଷମତା ସମ୍ପନ୍ନ ବ୍ୟକ୍ତି ଥିବେ, କେବଳ ସେଇ ଲୋକକୁ ମିଳିବ, ଅଲଗା ଲୋକକୁ ନୁହଁ। ଯଦି ସେ ପରିବାରରେ ଗୋଟିଏ ଶାରୀରିକ ଅକ୍ଷମ ଲୋକ ଅଛି ବା ଦିବ୍ୟାଙ୍ଗ ଲୋକ ଅଛି, କେବଳ ସେ ଗୋଟିଏ ଲୋକ ପାଇଁ ରାସନର ବ୍ୟବସ୍ଥା କରାଯିବ। ଇଏ ହେଉଛି ନିୟମ। HIV ପୀଡ଼ିତ ଯଦି ହେଇଥିବେ ତ ସେମାନଙ୍କୁ ରାସନ ମିଳିବ। ଆଉ ଯଦି କିନ୍ନର ହେଇଥିବେ, ଟ୍ରାନ୍ସଜେଣ୍ଡର ହେଇଥିବେ, ସେଇମାନଙ୍କୁ ରାସନ ମିଳିବ। ଏବେ ଚିନ୍ତା କରନ୍ତୁ ଆପଣ କୋଉ କାଟାଗୋରୀ। ଆପଣ କିନ୍ନର, ଆପଣ ଭିକାରୀ, ଆପଣ ବିଧବା ବା ବିଧବା ପରି ଯୋଉ ଲୋକ ପରିବାରର ମୁଖ୍ୟ ଆପଣ, ଆପଣଙ୍କ ପରିବାରରେ କି 40%ରୁ ଅଧିକ ଅକ୍ଷମତା ସମ୍ପନ୍ନ ଲୋକ ଅଛି ନା ଆପଣ HIV ପୀଡ଼ିତ ଲୋକ, ନା ଆପଣ ଚାଳିଆରେ ରହୁଛନ୍ତି, ଆପଣ କୋଉ କାଟାଗୋରୀର ଲୋକ, ଯେ ଆପଣଙ୍କୁ ରାସନ କାର୍ଡ ଦିଆଯିବା ଦରକାର। ଆଉ ଆମେ ସମସ୍ତେ କେହି ନା କେହି ସମସ୍ତେ କହୁଛନ୍ତି ଆମର ରାସନ କାର୍ଡ ନାହିଁ, ଆମର ରେସନ କାର୍ଡରେ ନାଁ ରହିବା ଦରକାର, ଇଏ ଆସିଲା ତା ନାଁ ରହିବା ଦରକାର। ଏବେ ଆପଣ ଚିନ୍ତା କରନ୍ତୁ ଯେ ଆଇନ କହୁଛି ଯେ ଏଇମାନଙ୍କୁ ଖାଦ୍ୟ ଯୋଗାଣ ମାଧ୍ୟମରେ, ଖାଉଟି ବା ଖାଦ୍ୟ କଲ୍ୟାଣ ମାଧ୍ୟମରେ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇମାନଙ୍କୁ ଆମେ କଣ କରିବା, ଦବା। କଣ ଦବା ନା ରାସନ ଦବା, ଚାଉଳ, ଗହମ ବା ଡାଲି, ଯାହା ରାସନ ସାମଗ୍ରୀ ଦିଆଯିବ, କାରଣ ସେ ଖାଇବାକୁ ପାଉନି। ଏବେ ଆପଣ ଚିନ୍ତା କରନ୍ତୁ, ଆପଣ କୋଉ କାଟାଗୋରୀ ଲୋକ ଆଉ ଆପଣ କାହାର ଖାଇବାକୁ ମାରୁଛନ୍ତି, କାହା ପେଟକୁ ଆପଣ ନାତ ମାରୁଛନ୍ତି। ଏବେ କୋଉମାନେ ରାସନ ପାଇବା ପାଇଁ ଅଯୋଗ୍ୟ ବା ଯେଉଁମାନେ କୁ ଦିଆଯିବ ନାହିଁ, ଆପଣ ସେ କଥା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ପରିବାରରେ ରେଜିଷ୍ଟ୍ରିଭୁକ୍ତ 2 ଚକିଆ, 3 ଚକିଆ, 4 ଚକିଆ ବା ତଦୁର୍ଦ୍ଧ୍ୱ ଗାଡ଼ି ଅଛି, ସେମାନେ ରାସନ କାର୍ଡ ପାଇବେ ନାହିଁ ବା ସେମାନେ ରାସନ ପାଇବାକୁ ଅଯୋଗ୍ୟ। ଆଉ ଯେଉଁମାନଙ୍କର ଇଞ୍ଜିନ ଚାଳିତ ମାଛ ଧରା ଡଙ୍ଗା ଅଛି ବା ବୋଟ ଅଛି, ସେମାନଙ୍କୁ ମଧ୍ୟ ରାସନ ମିଳିବା କଥା ନୁହଁ। ଇଏ ହେଉଛି ଆଇନ। ଏବେ ଆପଣମାନେ ଯଦି ଭାବୁଛନ୍ତି ଯେ ଆପଣ ରାସନ ପାଇବାକୁ ଯୋଗ୍ୟ ଆଉ ଆପଣଙ୍କର 2 ଚକିଆ ଗାଡ଼ି ଅଛି ବା ତାଠୁ ଅଧିକ ଚକିଆ ଗାଡ଼ି ଅଛି, ଏବେ ଆଇନ କହୁଛି ଆପଣ ପାଇବାକୁ ଅଯୋଗ୍ୟ। ଆପଣ ଧାଡ଼ି ଲଗେଇ ଠିଆ ହେଇଛନ୍ତି ଯେ ଆମର ନାଁ ଆଡ ହବା ଦରକାର, ଆମକୁ ରାସନ କାର୍ଡ ମିଳିବା ଦରକାର। ଯେଉଁମାନଙ୍କର ଟ୍ରାକ୍ଟର ଅଛି ବା ଯନ୍ତ୍ରଚାଳିତ କୃଷି ଯନ୍ତ୍ରପାତି ଅଛି, ସେମାନେ ମଧ୍ୟ ଅଯୋଗ୍ୟ, ସେମାନେ ପାଇବେ ନାହିଁ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ସରକାରୀ ବିଭାଗରେ କାମ କରୁଛନ୍ତି, ସେମାନେ ମଧ୍ୟ ପାଇବେ ନାହିଁ। ଯେଉଁମାନଙ୍କ ଦରମା 10,000 ଟଙ୍କାରୁ ଅଧିକ, ସେମାନେ ମଧ୍ୟ ପାଇବେ ନାହିଁ, ଯେ ରାସନ ପାଇବା ପାଇଁ ସେମାନେ ଅଯୋଗ୍ୟ। ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଅଛି, ରେଜିଷ୍ଟର୍ଡ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଏଗ୍ରିକଲଚର ବେସ୍ ନୁହଁ, ଅଲଗା ଇଣ୍ଡଷ୍ଟ୍ରି ଅଛି, ସେମାନେ ମଧ୍ୟ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କୁ ଦିଆଯିବ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ପ୍ରଫେସନାଲ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ପାଇବେ ନାହିଁ। ଆଉ ଯେଉଁମାନଙ୍କ ଘରେ 300 ୟୁନିଟରୁ ଅଧିକ ଇଲେକ୍ଟ୍ରିକ ଖର୍ଚ୍ଚ ହେଉଛି, ସେମାନେ ମଧ୍ୟ ପାଇବେ ନାହିଁ। ଆଉ ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ବା 10,000 ଟଙ୍କା ପେନସନ ପାଉଛନ୍ତି, ସେମାନେ ମଧ୍ୟ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆଉ ଯେଉଁମାନଙ୍କର 3 ବଖରା ଘର ଅଛି, କୋଠା ଘର, 3 ବଖରା କୋଠା ଘର ଅଛି, ଆଉ ଯଦି ସେଥିରୁ ସେ କଣ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ତାକୁ ଛାଡ଼ି ଆଉ 3 ବଖରା କୋଠା ଘର ଅଛି, ସିଏ ମଧ୍ୟ ପାଇବେ ନାହିଁ। ପ୍ରଥମ କଥା ହଉଛି, ସେ ଯେତେବେଳେ ପାଇଥିଲା ହୁଏତ ସେଇ ସମୟରେ ସେ ଗରିବ ଥିଲା, ତାପରେ ଯଦି ସେ 3 ବଖରା କୋଠା ଘର କରିଦେଇଛି, ସେ ରେସନ ପାଇବା ପାଇଁ ଯୋଗ୍ୟ ନୁହଁ। ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କୋଉ କାଟେଗୋରୀରେ ଯାଉଛନ୍ତି? ଆପଣ ଯୋଗ୍ୟ ଲୋକ, ଆପଣ ପାଇବା ପାଇଁ ହିତାଧିକାରୀ? କୁହନ୍ତୁ ଯେ ଆପଣ କାହିଁକି ଚିନ୍ତା କରୁଛନ୍ତି ଆପଣ ରେସନ କାର୍ଡ ଦରକାର ବୋଲି। ଏବେ ଗ୍ରାମ ପଞ୍ଚାୟତର ଭୂମିକା ହେଲା ଯେ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବା। କେମିତି ଚିହ୍ନଟ କରିବ? ଗ୍ରାମ ସଭା ମାଧ୍ୟମରେ ଚିହ୍ନଟ କରିବ। ତେଣୁ ଗ୍ରାମ ସଭା ନିହାତି ଦରକାର, ଆଉ ଆପଣମାନେ ଯିବା ଦରକାର। ଆପଣମାନେ ସେଠି କହିବେ ଯେ ଏଇ ଲୋକର 2 ଚକିଆ ଗାଡି ଅଛି, ତାକୁ କାହିଁ ରେସନ ଦେଇଛ? ଆଇନ କହୁଛି ଯେ ଭୂମିହୀନ ଲୋକ ପାଇବ, ବାସହୀନ ଲୋକ ପାଇବ, ଭିକାରୀ ପାଇବ, HIV ଲୋକ ପାଇବ, କିନ୍ନର ପାଇବ। ଇଏ କୋଉ ଶ୍ରେଣୀରେ ଯାଉଛି, ତାକୁ ଦେଇଛ? ଆପଣ ପ୍ରଶ୍ନ ପଚାରିବେ। ଆପଣ ପ୍ରଶ୍ନ ପଚାରନ୍ତୁ, ସେ ପାଉଛି, ପାଉଛି ତ ପାଉଛି, ଚାଲିଛି ତ ଚାଲିଛି। ଏବେ ଆପଣ ପ୍ରଶ୍ନ ଉଠେଇଲେ ସେ କଟି ଯାଇପାରିବ ନା। ଆଉ ଆପଣମାନେ କାହିଁ ଉଠଉନାହାନ୍ତି? ଯେ ଆପଣଙ୍କର ହୁଏତ ଆଶା ଅଛି ମୋ ନାଁ ଇନକ୍ଲୁଡ ହେଇଯିବ, ଏଥିପାଇଁ ହୁଏତ ଆପଣ ଭଏସ ଉଠଉନାହାନ୍ତି, କିମ୍ବା ଆପଣ ଅଯୋଗ୍ୟ ବ୍ୟକ୍ତି, ଆପଣଙ୍କ ନାଁରେ କାର୍ଡ ଅଛି, ସେଥିପାଇଁ ଆପଣ ସ୍ୱର ଉଠଉନାହାନ୍ତି। ତେଣୁ ଆପଣ ସେଇଥିପାଇଁ ହିଁ ଗ୍ରାମ ସଭାକୁ ଯାଇକି ଭଏସ ଉଠେଇ ପାରୁନାହାନ୍ତି, କାରଣ ଆପଣ କୌଣସି ନା କୌଣସି ବାଟରେ ବେନିୟମରେ ଅନ୍ତର୍ଭୁକ୍ତ। ଏବେ ପଞ୍ଚାୟତର ଭୂମିକା ହେଲା ଯେ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବା, କଣ୍ଟ୍ରୋଲ ଦୋକାନରେ ଠିକ ସେ ଖାଦ୍ୟ ଦିଆଯାଉଛି ନା ନାହିଁ ତାକୁ ତଦାରଖ କରିବା, କଣ୍ଟ୍ରୋଲ ଦୋକାନ 8ଟାରୁ 12ଟା ଆଉ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଯାଉଛି ନା ନାହିଁ ଆକୁ ତଦାରଖ କରିବା, ଯୋଉ ଯେତିକି ଷ୍ଟକ୍ ଅଛି ସେ ତା ଯୋଉ ଅଛି ବୋର୍ଡ ଅଛି, ସେ ବୋର୍ଡରେ ଲେଖାଯାଇଛି ନା ନାହିଁ, ଖୋଲିବାର ସମୟଟା ଲେଖାଯାଇଛି ନା ନାହିଁ, କେତେ ଚାଉଳ ଷ୍ଟକ୍ ଅଛି, ତାର କୋଉ ଦାମରେ ଦଉଛି ବା ଯଦି ଫ୍ରି ଅଛି ସେ ବିଷୟରେ ସେ ଲେଖିବ ଯେ କେତେ ଷ୍ଟକ୍ ଅଛି, କେତେ ଆଜି ଗଲା, ଏ ବିଷୟରେ ମଧ୍ୟ ପଞ୍ଚାୟତ ଦାୟିତ୍ୱ। ଦରକାର ପଡ଼ିଲେ ତା ରେକର୍ଡ ଦେଖିପାରିବ। ସ୍ୱଚ୍ଛତା ଆଉ ପାରଦର୍ଶିତା ତାକୁ ମଧ୍ୟ ପଞ୍ଚାୟତ ଯାଞ୍ଚ କରିବ। ଆଉ ଏଥିପାଇଁ ପଞ୍ଚାୟତ ସ୍ତରରେ ଗୋଟେ ସାମାଜିକ ସମୀକ୍ଷା ମଧ୍ୟ କରାଯିବ। କୋଉଠି କରାଯିବ ନା ଗ୍ରାମ ସଭାରେ କରାଯିବ। ପଞ୍ଚାୟତ ଖାଲି ଲାଗିଛି ଯେ ସଡ଼କ ହେଇଯିବା ଦରକାର, ମଶାଣି ଘର ହେଇଯିବା ଦରକାର। ଆଉ ଏ ବିଷୟରେ ଯେ ପଞ୍ଚାୟତର କାମ, ଆକୁ ପଞ୍ଚାୟତ ଭୁଲି ସାରିଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି ନା? ପ୍ରତ୍ୟେକ ୱାର୍ଡ ମେମ୍ବରକୁ ଆଉ ପ୍ରତ୍ୟେକ ସରପଞ୍ଚକୁ, ପିଏସ୍ ମେମ୍ବରକୁ, ପିଓଙ୍କୁ, ଏଡିଓଙ୍କୁ ଏ ବିଷୟରେ ଟ୍ରେନିଂ ଦିଆସରିଛି ଆଉ ସେମାନଙ୍କୁ ଏ ବିଷୟରେ ବହି ଦିଆସରିଛି। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଓଡ଼ିଶା ଯୋଉ ଏସ୍ଆରଡି ଅଛି, ଓଡ଼ିଶା ସରକାରଙ୍କ ଯୋଉ ଡିପାର୍ଟମେଣ୍ଟ, ମୁଁ ଓଡ଼ିଶା ସରକାରଙ୍କର ସାର୍ଟିଫାଇଡ ଟ୍ରେନର। ଆଉ ମୁଁ ଏ ବିଷୟରେ ଟ୍ରେନିଂ ଦିଏ ଲୋକ। କାହାକୁ ଦିଏ ନା ସରପଞ୍ଚ ମାନଙ୍କୁ ଟ୍ରେନିଂ ଦିଏ, ୱାର୍ଡ ମେମ୍ବର ମାନଙ୍କୁ ଟ୍ରେନିଂ ଦିଏ, ପିଓ ଏଡିଓ ମାନଙ୍କୁ ମଧ୍ୟ ମୁଁ ଟ୍ରେନିଂ ଦଉଛି। ବିଭିନ୍ନ ସେକ୍ଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ଟ୍ରେନିଂ ମୁଁ ପ୍ରୋଭାଇଡ କରୁଛି। ଆଉ ମୁଁ ଜାଣିଛି ନିୟମ କ'ଣ, ଆଉ ମୁଁ ଜାଣିଛି ସେମାନଙ୍କୁ ବହି ଦିଆଯାଇଛି, ଖାଇବା ପିଇବା ରହିବାର ବ୍ୟବସ୍ଥା କରିକି ଆଉ ଯିବା ଆସିବା ଖର୍ଚ୍ଚ ମଧ୍ୟ ଦେଇ ଟ୍ରେନିଂ ଦିଆଯାଇଛି ଆଉ ସେମାନଙ୍କୁ ଏ ବହି ଯୋଗାଇ ଦିଆଯାଇଛି। ଆଉ ଏମାନେ ସେ ବିଷୟରେ ସବୁ ଜାଣିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ମାଧ୍ୟମରେ ଏସବୁ ସାମାଜିକ ସମୀକ୍ଷା କରାଯିବ ଯେ ଉନ୍ନତ ମାନର ଖାଦ୍ୟ ସାମଗ୍ରୀ ଦିଆଯାଉଛି ନା ନାହିଁ, ଓଜନ ଠିକ ଅଛି ନା ନାହିଁ, ଦୋକାନ ଠିକ ସମୟରେ ଖୋଲୁଛି ନା ନାହିଁ, କେତେ ଷ୍ଟକ୍ ଅଛି କାନ୍ଥରେ ଲେଖିଛି ନା ନାହିଁ। ଆକୁ କିଏ ଯାଞ୍ଚ କରିବ? ତା ରେକର୍ଡ ସବୁ ଠିକ ଅଛି ନା ନାହିଁ, ଆକୁ ସବୁ କିଏ ଯାଞ୍ଚ କରିବ? ଇଏ ସବୁ ପଞ୍ଚାୟତ ଯାଞ୍ଚ କରିବ। କୋଉଠି ନା ସାମାଜିକ ସମୀକ୍ଷା କରିବ ଗ୍ରାମ ସଭା ମାଧ୍ୟମରେ। ଆଉ ଗୋଟେ ତଦାରଖ କମିଟି ମଧ୍ୟ ପଞ୍ଚାୟତ ସ୍ତରରେ ଅଛି ଆଉ ୱାର୍ଡ ସ୍ତରରେ ଅଛି। ଆପଣ ବୁଝନ୍ତୁ ଯେ କମିଟି ଆପଣ ପଞ୍ଚାୟତରେ ଅଛି ନା ନାହିଁ, ଆଉ ରେକର୍ଡିକାଲ ତ ଥିବ। ଏ କମିଟିରେ ଯୋଉ ତଦାରଖ କମିଟି ଅଛି, ତାର ଅଧ୍ୟକ୍ଷ ସରପଞ୍ଚ ରହିବେ ଆଉ ତାର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ସେ ତାର ଆବାହକ ରହିବେ ବା ପିଓ ରହିବେ। ପିଓ ସରପଞ୍ଚ ଫାଇନାଲ, ଜଣେ ହଉଛନ୍ତି ତାର ଅଧ୍ୟକ୍ଷ ଆଉ ଜଣେ ହଉଛନ୍ତି ଆବାହକ। ତାକୁ ଛାଡି ଯେତେ ୱାର୍ଡ ମେମ୍ବର ଅଛନ୍ତି ସେ କମିଟିରେ ମେମ୍ବର, ସବୁ ୱାର୍ଡ ମେମ୍ବର। ଆଉ 4 ଜଣ ଶିକ୍ଷିତ ଉପଭୋକ୍ତା, ଯୋଉମାନେ କଣ୍ଟ୍ରୋଲ ବା ସେ ଯୋଉ ରାସନ କାର୍ଡ ଯୋଉମାନଙ୍କର ଅଛି ଆଉ ଯୋଉମାନେ ଶିକ୍ଷିତ, ସେ 4 ଜଣ ଲୋକଙ୍କୁ ତା ଦେହରୁ ରଖାଯିବ। ଆଉ ସେ 4 ଜଣ ଭିତରୁ ଜଣେ ମହିଳା ବି ରହିବା ଦରକାର। ଯୋଉ 4 ଜଣ ଲୋକ ରହିବେ, ରେସନ କାର୍ଡ ଯୋଉମାନଙ୍କର ଅଛି, ସେମାନେ ଏଜୁକେଟେଡ ହେଇଥିବେ ବା ଶିକ୍ଷିତ ହେଇଥିବେ, ଆଉ ସେମାନଙ୍କ ଭିତରୁ ଜଣେ ମହିଳା ରହିବେ। ଜଣେ ଅନୁସୂଚିତ ଜାତି ଆଉ ଜନଜାତିର ବର୍ଗକୁ ମଧ୍ୟ ରଖିବା ବାଧ୍ୟତାମୂଳକ। ବୁଝିପାରିଲେ କି? ସେମାନେ ମଧ୍ୟ ଏଇ କମିଟିରେ ରହିବେ। ଆଉ ବିଡିଓଙ୍କ ଦ୍ୱାରା ଜଣେ ମନୋନୀତ ବ୍ୟକ୍ତି ଯିଏ ମଧ୍ୟ ସେଥିରେ ରହିବ, ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ବ୍ୟକ୍ତି ତାହିଁରେ ମଧ୍ୟ ରହିବ। ଏଇମାନଙ୍କୁ ସବୁ ନେଇ ଗୋଟିଏ ଯାଞ୍ଚ କମିଟି କରାଯାଇଛି। ଆଉ ଏଇ ଯାଞ୍ଚ କମିଟି ହେଲା ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନକୁ ସେମାନେ ଭିଜିଟ କରିବେ, ଖାଦ୍ୟର ମାନ ଦେଖିବେ, ଓଜନ ମାପିବେ, କେତେ ଷ୍ଟକ୍ ଅଛି ତାକୁ ଦେଖିବେ, ରେଜିଷ୍ଟର ଦେଖିବେ, ଆଉ ଯାହା ଫାଇଣ୍ଡ ଆଉଟ୍ କଲେ, ଯୋଉ ଅନିୟମିତତା ଯଦି ଦେଖିଲେ, ସେ ରେକର୍ଡରେ ହଉ, ଓଜନରେ ହଉ ବା ଖୋଲିବା ସମୟରେ ହଉ ବା ଯେକୌଣସି ଅନିୟମିତତା ଦେଖିଲେ, ତାକୁ ସେ କଣ କରିବେ? ସାମାଜିକ ସମୀକ୍ଷା ଯେତେବେଳେ ହବ ଗ୍ରାମ ସଭାରେ, ତାକୁ ଏ ବିଷୟରେ ଆଲୋଚନା କରିବେ। ଚିନ୍ତା କରନ୍ତୁ, ଏତେ ବଡ଼ କାମ ଗ୍ରାମ ସଭାରେ ହଉଛି, ଆଉ ଆମେ ସବୁ ଅଛନ୍ତି କୋଉଠି ନା ସଡ଼କରେ, ପୋଖରୀରେ, ଗୋରୁ ଗୁହାଳରେ। ଆମକୁ କେମିତି ମିଳିଗଲେ କାମ ସରିଲା। ମଶାଣି ଘର କୋଉଠି ତିଆରି ହବ, ଆମେ ସେଇଥିରେ ଅଛନ୍ତି। ସାଧାରଣ ଲୋକଟିଏ ଯିଏ ଖାଇବାକୁ ବଞ୍ଚିତ, ଖାଇବାକୁ ପାଉନାହିଁ, ସେ କେମିତି ଖାଇବାକୁ ପାଇବ ସେ ବିଷୟରେ କାହାର ମୁଣ୍ଡ ନାହିଁ। ଅଯୋଗ୍ୟ ବ୍ୟକ୍ତି ପ୍ରିୟାପ୍ରୀତି କରି ସେ ଚାହୁଁଛି ଯେ ମୋ ନାଁ ରାସନ କାର୍ଡରେ ଚଳିଯାଉ, ମୋ ରାସନ କାର୍ଡ ହେଇଯିବ। ଆ ଦ୍ୱାରା ଜଣେ ପ୍ରକୃତ ହିତାଧିକାରୀ ଯେ ବାଦ ପଡ଼ିଯାଉଛି, ତା ସେଇ ଖାଦ୍ୟ ସାମଗ୍ରୀ ଆପଣ ଖାଉଛନ୍ତି ଆଣିକି, ଏଇଟାକୁ ଆପଣ ଭୁଲି ଯାଉଛନ୍ତି। ତେଣୁ ଇଏ ଟୋଟାଲ ଥିଲା ଯେ ରାସନ କାର୍ଡ ସମ୍ବନ୍ଧରେ, ରାସନ କାର୍ଡ କ'ଣ, କିଏ ପାଇବା ଦରକାର, କୋଉମାନେ ପାଇବେ ନାହିଁ, ଆଉ ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭାର ଭୂମିକା କ'ଣ, ଅର୍ଥାତ୍ ଆପଣମାନଙ୍କର ଭୂମିକା କ'ଣ। ଏବେ ସବୁ କଥା ତ ମୁଁ କହିସାରିଲି। ଆପଣ ଚିନ୍ତା କରନ୍ତୁ, ଆପଣ କୋଉ କାଟାଗୋରୀ, ଆପଣ କିନ୍ନର, ଭିକ୍ଷୁକ, HIV ପୀଡ଼ିତ ଲୋକ, ନା ଆପଣ ବିଧବା ବା ବିଧବା ମୁଖ୍ୟ ପରିବାର, ବା ଆପଣ ବାସହୀନ, ରହିବା ପାଇଁ ଘର ନାହିଁ, ଆପଣ ପଲିଥିନ ମାରି ରହିଛନ୍ତି, ସେଇଭଳିଆ ଲୋକ ଯେଉଁମାନଙ୍କୁ ଆପଣଙ୍କୁ ରାସନ କାର୍ଡ ଦିଆଯିବ। ଆଉ ଅଯୋଗ୍ୟ କିଏ? ଯେଉଁମାନଙ୍କର 2 ଚକିଆ ଗାଡ଼ି ଅଛି, ସରକାର ଚାକିରି କରିଛନ୍ତି, ମାସକୁ 300 ୟୁନିଟ୍ ବିଜୁଳି ଯାଉଛନ୍ତି, ତ ସେମାନେ ଅଯୋଗ୍ୟ। ଚିନ୍ତା କରନ୍ତୁ ଆପଣ ଯୋଗ୍ୟ କି ଅଯୋଗ୍ୟ। ଆଉ କିଏ ପାଇବ କିଏ ନ ପାଇବ ନିଷ୍ପତ୍ତି କୋଉଠି ହେଲା, କିଏ ନେଲା ନା ଗ୍ରାମ ସଭାରେ ଆପଣମାନେ ନେଲେ। କାହାକୁ ଆପଣ ରଖିବେ, କାହାକୁ କାଟିବେ, ସାମାଜିକ ସମୀକ୍ଷା ଆପଣ ସେଇଠି କଲେ। କଣ୍ଟ୍ରୋଲ ଦୋକାନକୁ ଆପଣ ଜଗିଲେ, କାରଣ ଯାଞ୍ଚ କମିଟିରେ ଆପଣଙ୍କ ଦ୍ୱାରା ପଠାଯାଇଥିବା ଲୋକ ଯିଏ ୱାର୍ଡ ମେମ୍ବର ସିଏ ଅଛି, ଯୋଉ ଲୋକ ଆପଣ ପଞ୍ଚାୟତକୁ ପଠାଇଛନ୍ତି ୱାର୍ଡ ମେମ୍ବରକୁ, ସେ ଯାଞ୍ଚ କମିଟିର ମେମ୍ବର ଅଛି। ଏବେ ଚିନ୍ତା କରନ୍ତୁ, ସବୁ କାମ କିଏ କରୁଛି ନା ଆପଣମାନେ କରୁଛନ୍ତି। କୋଉଠି କରୁଛନ୍ତି ନା ଗ୍ରାମ ସଭାରେ କରୁଛନ୍ତି। ଏହି ବିଷୟରେ ଅଧିକ ଜାଣିବା ପାଇଁ ମୋର ଯୋଉ ବହି ଅଛି ଗ୍ରାମ ପଞ୍ଚାୟତ ଲୋକ କ୍ଷମତା, ଦ୍ୱିତୀୟ ବହି ହେଉଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଆଉ ଗୋଟିଏ ବହି ଅଛି ସୂଚନା ଅଧିକାର ଆଇନ, ଆଉ ଗୋଟେ ବହି ଅଛି ଆମ ଆଇନ କ'ଣ କହୁଛି ଏବଂ ପଞ୍ଚମ ବହି ହେଉଛି ଆମ ଅଧିକାର। ଏ ବହି ଗୁଡ଼ିକୁ ଆପଣ ପଢ଼ି ଏ ବିଷୟରେ ଅଧିକ ଜାଣିପାରିବେ। ଏ ବହି ଗୁଡ଼ିକୁ ଆପଣ ଅନଲାଇନରେ ଅର୍ଡର କରିପାରିବେ। ଏ ବହି ଗୁଡ଼ିକ ମୋର ଯେଉଁ ୱେବସାଇଟ୍ ଅଛି atnstore.blogspot.com, ସେଥିରୁ ଆପଣ ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ ମୁଁ ଉପରେ ମଧ୍ୟ ଦେଇଦେଇଛି ସ୍କ୍ରିନରେ। ମୋ ଟ୍ୟାକ୍ସ ବାରରେ ମଧ୍ୟ atnstore.blogspot.comର ଲିଙ୍କ ଶୋ କରୁଛି। ଏହା ଛଡ଼ା ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଲିଙ୍କ ଦେଇଦେଉଛି, ଆପଣ ସେଠି କ୍ଲିକ୍ କରି ବହି ଅର୍ଡର କରିପାରିବେ। ଏହା ବ୍ୟତୀତ ଏହି ବହି ଗୁଡ଼ିକୁ ଆପଣ ସେବା ନିକେତନ ଯେଉଁ ମାର୍ଟ ଅଛି, ସେଥିରୁ ଆପଣ ଅର୍ଡର କରିପାରିବେ କିମ୍ବା ଆମାଜନରୁ ମଧ୍ୟ ଆପଣ ଏହି ବହି ଗୁଡ଼ିକୁ ଅର୍ଡର କରିପାରିବେ।